ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ସିବିଆଇ ହାତରେ ଗିରଫ ହେଲେ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଜମି ସମ୍ପୃକ୍ତି ନେଇ ଦୁଇ ଦୁଇ ଥର ହୋଇଥିଲା ଜେରା। ପ୍ରଭାତଙ୍କ ଗିରଫରେ ବିଜେଡିରେ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ଦିନକୁ ଦିନ କରାଳ ରୂପ ଧାରଣ କରୁଛି ବିଜେଡି ବିଜେପି ଛକାପଞ୍ଝା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦକୁ ଆତଙ୍କରାଜ କହିବା ସହ ତୀବ୍ର ନିନ୍ଦା କଲା ବିଜେପି। 5 ବର୍ଷର ବାଳକ ବାବୁଲା ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି ମସ୍ତିଷ୍କ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏବଂ ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀଠାରେ ଅଘଟଣ, ବିଷାକ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା, ଜନଜୀବନ ପ୍ରଭାବିତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗତକାଲି ବିଳମ୍ବିତ ରାତିରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କଲା ଭୁବନେଶ୍ୱର ସିବିଆଇ। ସିସୋର ଚିଟ୍ଫଣ୍ଡ ଜମି ଦୁର୍ନୀତି ସମ୍ପୃକ୍ତି ନେଇ ଦୁଇ ଦୁଇ ଥର ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ ପ୍ରଭାତ। ପ୍ରଭାତଙ୍କ ଗିରଫକୁ ନେଇ ବିଜେଡିରେ ଦେଖାଯାଇଛି ରାଜନୈତିକ ଝଡ଼।
ଗତକାଲି ବିଳମ୍ବିତ ରାତିରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି ଭୁବନେଶ୍ୱର ସିବିଆଇ। ସିସୋର ଲିଙ୍କରେ ଆଗରୁ ପ୍ରଭାତ ବିଶ୍ୱାଳ 80 ଲକ୍ଷ ଟଙ୍କାର ଜମି ଦୁର୍ନୀତିରେ ସମ୍ପୃକ୍ତ ଘଟଣାକୁ ନେଇ ଦୁଇ ଦୁଇ ଥର ଭୁବନେଶ୍ୱର ସିବିଆଇ ଅଫିସକୁ ଆସିଥିଲେ ପ୍ରଭାତ ଓ ତାଙ୍କ ସ୍ତ୍ରୀ ପ୍ରଭାସିନୀ। ସେତେବେଳେ ମଧ୍ୟ ସିବିଆଇ ଜେରାର ସମ୍ମୁଖୀନ ହୋଇଥିଲେ। ତେବେ ପ୍ରଭାତ ସିସୋରକୁ ବିକ୍ରି କରିଥିବା ଜମିକୁ ନେଇ ଠିକ୍ ତଥ୍ୟ ଦେଇନଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ତାଙ୍କର ବାସଭବନରୁ ଗିରଫ କରିଛି ଭୁବନେଶ୍ୱର ସିବିଆଇ। ଆଜି ତାଙ୍କୁ ଭୁବନେଶ୍ୱର ସିବିଆଇ ଅଫିସରେ ପଚରା ଉଚରା ଚାଲିଛି। ଏ ଘଟଣାକୁ ନେଇ ବିଜେଡି ଦଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ବେଳେ ବିଜେପି ଆକ୍ରୋଶ ହୋଇ ଏପରି କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିନକୁ ଦିନ କରାଳ ରୂପ ଧାରଣ କରିବାରେ ଲାଗିଛି ବିଜେଡି ବିଜେପି ଛକାପଞ୍ଝା। ଗତକାଲି ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି 5 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ବନ୍ଦକୁ ସଫଳ କରିବା ପାଇଁ ବିଜେଡିର କିଛି କର୍ମୀ ହାତରେ ବାଡ଼ି ଧରି କେତେକ ସ୍ଥାନରେ ସାଧାରଣ ଜନତାଙ୍କ ଗାଡ଼ି ଭଙ୍ଗାରୁଜା କରିବାର ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ବିଜେପି ନିନ୍ଦା କରିବା ସହ ବିଜେଡିର ଏହା ହରତାଳ ନା ଆତଙ୍କରାଜ ବୋଲି ଅଭିଯୋଗ କରିଛି।
ଗତକାଲି ପେଟ୍ରୋଲ ଦରଦାମ ବୃଦ୍ଧିକୁ ନେଇ ବିଜେଡି ପକ୍ଷରୁ 5 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ ବେଳେ ବିଜେଡିର କିଛି କର୍ମୀ ହାତରେ ବାଡ଼ି ଧରି କେତେକ ସ୍ଥାନରେ ସାଧାରଣ ଜନତାଙ୍କ ଗାଡ଼ି ଭଙ୍ଗାରୁଜା କରିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ସେ ସମୟରେ ବିଜେପିର କିଛି କର୍ମୀ ଚାଷୀ ଆନ୍ଦୋଳନ ପାଇଁ ଭୁବନେଶ୍ୱର ଆସୁଥିବାରୁ ସେମାନଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବା ସହ ମହିଳାମାନଙ୍କୁ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ ବିଜେଡି କର୍ମୀ। ତେବେ ଏ ଘଟଣାକୁ ବିଜେପି ନିନ୍ଦା କରିବା ସହ ବିଜେଡିର ଏହି ହରତାଳ ନା ଆତଙ୍କରାଜ ବୋଲି ଅଭିଯୋଗ କରିଛି ବିଜେପି। ଏହା ରାଜ୍ୟ ସରକାରଙ୍କର ଆୟୋଜିତ କାର୍ଯ୍ୟକ୍ରମ ହୋଇଥିବାରୁ ଏହି ହରତାଳକୁ ତରବରିଆ ଭାବରେ 5 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ଆଉ ଏହି ଆନ୍ଦୋଳନରେ ବିଜେଡିର କିଛି ମନ୍ତ୍ରୀ ଓ ବିଧାୟକ ରାସ୍ତାକୁ ଓହ୍ଲାଇ ଗୁଣ୍ଡାରାଜକୁ ପ୍ରୋତ୍ସାହନ କରିଥିଲେ। ବିଜେପି ପକ୍ଷରୁ ଗତକାଲି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟବ୍ୟାପୀ ଦସ୍ତଖତ ଗ୍ରହଣ ଅଭିଯାନ ଆରମ୍ଭ ହୋଇଥିବାରୁ ଏହାକୁ ଭଣ୍ଡୁର କରିବା ପାଇଁ ବିଜେଡିର ଏହି ବନ୍ଦ ଡାକରା କରାଯାଇଥିଲା ବୋଲି ବିଜେପି କହିଛି। ବିଜେଡିର ହୀନ ଗୁଣ୍ଡାରାଜର ଉଚିତ ଜବାବ ରାଜ୍ୟବାସୀ ଆଗାମୀ ଦିନରେ ଦେବେ ବୋଲି କହିଛନ୍ତି ବିଜେପି ନେତା ସମୀର ମହାନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଜେଡି ବିରୋଧରେ ବିଜେପିର କାଉଣ୍ଟର ଆନ୍ଦୋଳନ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ଗତକାଲି ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି କରିଥିବା 5 ଘଣ୍ଟିଆ ବନ୍ଦକୁ ବିରୋଧ କରି ଆଜି ଅନୁଗୁଳରେ ବିଜେପି କରିଛି ଆନ୍ଦୋଳନ। ଏଥିସହ ଅଧିକାର ପାଇବା ପାଇଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଜେଡି ଗୁଣ୍ଡାରାଜ ଚଳାଇଥିବା ଅଭିଯୋଗ ଆଣିଛି ବିଜେପି। ଏଥିସହ ଏହି ଗୁଣ୍ଡାରାଜରେ ସମ୍ପୃକ୍ତ ବିଜେଡି କର୍ମୀମାନଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ କୁହାଯାଇଛି।
ଶାସକ ବିଜେଡିର ହରତାଳ ବିରୁଦ୍ଧରେ ବିଜେପିର କାଉଣ୍ଟର ଆନ୍ଦୋଳନ। ହରତାଳକୁ ଟାର୍ଗେଟ କରି ଆଜି ବିଜେପି କରୁଛି ଏସିପି ଅଫିସ ଘେରାଉ। ଗତକାଲି ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି କରିଥିବା ହକ୍ ପାଇଁ ହରତାଳ ସମୟରେ ବିଜେଡି କର୍ମୀମାନେ ଗୁଣ୍ଡାରାଜ କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି, ଯାହାକୁ ନିନ୍ଦା କରିବା ସହ ତୁରନ୍ତ ଗୁଣ୍ଡାରାଜ କରିଥିବା ବିଜେଡି କର୍ମୀଙ୍କୁ ଗିରଫ କରିବାକୁ ଦଳ ଦାବି କରିଛି। ବହୁ ସଂଖ୍ୟାରେ ବିଜେପି କର୍ମୀ ଅନୁଗୁଳ ଏସ୍ପି ଅଫିସ ଘେରାଉ କରିବା ସହ ପ୍ରତିବାଦରେ ଧାରଣା ମଧ୍ୟ ଦେଇଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ବିଜେପି ମଧ୍ୟ ଦାବି କରିବାକୁ ପଛାଇ ନାହିଁ। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା 55 ନମ୍ବର ଜାତୀୟ ରାଜପଥ ମେରାମଣ୍ଡଳୀଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଝେଇ ଟ୍ରକ୍ରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ମିଳିଛି। ଏହାଦ୍ୱାରା ରାସ୍ତାରେ ଯାନବାହନ ସହ ଜନସାଧାରଣଙ୍କ ଯିବା ଆସିବା କରିବା ଏକ ପ୍ରକାର ବିପଦ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ସାଧାରଣରେ ଏହା ତୀବ୍ର ନିନ୍ଦା କରାଯାଇଛି।
ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମଣ୍ଡଳୀ ନିକଟରେ ଅପରାହ୍ନ ସମୟରେ ଏକ ହାଇଡ୍ରୋଜେନ୍ ଗ୍ୟାସ୍ ବୋଝେଇ ଟ୍ରକ୍ରୁ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଫଳରେ ରାସ୍ତାରେ ଜନସାଧାରଣ ଓ ଯାନବାହନରେ ଯିବା ଆସିବା ଏକ ପ୍ରକାର ଘୋର ବିପଦ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଦେଇଛି। ସୂଚନାଯୋଗ୍ୟ କି 55 ନମ୍ବର ଜାତୀୟ ରାଜପଥରେ କଟକରୁ ଅନୁଗୁଳ ଅଭିମୁଖେ ଯାଉଥିବା ଏକ ହାଇଡ୍ରୋଜେନ୍ ଗ୍ୟାସ୍ ବୋଝେଇ ଟ୍ରକ୍ଟି ମେରାମଣ୍ଡଳୀ ସ୍ଥିତ କୌଣସି ଏକ ଶିଳ୍ପ ପ୍ରତିଷ୍ଠାନକୁ ଗ୍ୟାସ୍ ନେଉଥିବା ବେଳେ ଅସାବଧାନତା ବଶତଃ ଟ୍ରକ୍ଟିରୁ ଗ୍ୟାସ୍ ଲିକ୍ ହେବା ଯୋଗୁଁ ସମଗ୍ର ଅଞ୍ଚଳରେ ଏକ ପ୍ରକାର ବିପଦ ପରିସ୍ଥିତି ଦେଖାଦେଇଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପକ୍ଷରୁ କୌଣସି ପ୍ରକାର ତୁରନ୍ତ ପଦକ୍ଷେପ ନ ନେବା ଓ ପୋଲିସ ଉପସ୍ଥିତ ନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ଜନସାଧାରଣ ଓ ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀମାନେ ଭୟଭୀତ ହେବା ସହ ତୁରନ୍ତ ପ୍ରତିକାର ହୋଇନଥିବା ଯୋଗୁଁ ସାଧାରଣରେ ତୀବ୍ର ନିନ୍ଦା କରିଛନ୍ତି। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ଘଟଗାଁ ସାନ ବଡ଼ବେଡ଼ା ଗ୍ରାମର ବାବୁଲା, ବୟସ 5 ବର୍ଷ। ଭାଗ୍ୟର ବିଡ଼ମ୍ବନା, ଏହି 5 ବର୍ଷ ବାଳକର ମସ୍ତିଷ୍କ ଏବେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ବାବୁଲାଙ୍କ ବାପା ମା ତାଙ୍କୁ ନେଇ କଟକ ବଡ଼ ମେଡିକାଲରେ ଦେଖାଇବା ପରେ ବ୍ୟୟବହୁଳ ଅପରେସନ ପାଇଁ କହିଛନ୍ତି ଡାକ୍ତର। ମାତ୍ର ଅତି କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ବାବୁଲାଙ୍କ ବାପା ମାଙ୍କ ନିକଟରେ ଚିକିତ୍ସା କରାଇବା ପାଇଁ ଅର୍ଥ ସାଜିଛି ବାଧକ। ନଜର ପକାଇବା ଏହି ରିପୋର୍ଟ ଉପରେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ ମସିନାବିଲା ଗ୍ରାମ ପଞ୍ଚାୟତ ସାନବଡ଼ ବେଡ଼ା ଗ୍ରାମର ରଞ୍ଜନ ନାୟକଙ୍କ ପୁଅ ବାବୁଲା, ବୟସ ମାତ୍ର 5 ବର୍ଷ। ତେବେ ଦୁଃଖର ବିଷୟ, ବାବୁଲାଙ୍କ ମୁଣ୍ଡ ଏବେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ବାବୁଲା ହେଉଛି ରଞ୍ଜନ ଓ ମମତାଙ୍କ ଦ୍ୱିତୀୟ ସନ୍ତାନ। ପୁଅ ଜନ୍ମ ହେବା ପରେ ପରିବାର ଲୋକେ ସମସ୍ତେ ବହୁ ଖୁସିରେ ଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଜନ୍ମ ହେବାର 14 ମାସ ପରେ ବାବୁଲାର ମୁଣ୍ଡର ଆକାର ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। କିନ୍ତୁ ବାପା ମାଆଙ୍କ ପାଇଁ ବାବୁଲାର ଚିକିତ୍ସା ଅର୍ଥ ଏବେ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ କିଛି ଟଙ୍କା ଯୋଗାଡ଼ କରି ବାପା ମା କଟକ ବଡ଼ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ବ୍ୟୟବହୁଳ ଅପରେସନ କରିବା ପାଇଁ କହିବାରୁ ବାବୁଲାକୁ ପୁଣି ଘରକୁ ନେଇ ଆସିଛନ୍ତି ତା ବାପା ମା। ଗୋଟିଏ ପଟେ ରଞ୍ଜନ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଘରେ ଦୁଇ ଜଣ ରୋଗୀ ପଡ଼ିଥିବାରୁ ଟଙ୍କା ବାଧକ ସାଜୁଛି। ଗୋଟିଏ ପଟେ ବାପା ନନ୍ଦକିଶୋର ପକ୍ଷାଘାତ ରୋଗରେ ପଡ଼ି ଚଳପ୍ରଚଳ କରିପାରୁନଥିବା ବେଳେ ଅନ୍ୟପଟେ ପୁଅ ବାବୁଲା, ସେଥିରେ ପୁଣି ଦାଉ ସାଧୁଛି ପରିବାର ପ୍ରତିପୋଷଣ। ଗରିବ ହୋଇଥିବାରୁ ରଞ୍ଜନ ହୋମିଓପାଥିକ ଠାରୁ ଆରମ୍ଭ କରି ଡାକ୍ତରଖାନାରେ ଦେଖାଇ ପୁଅ ବାବୁଲାର ଚିକିତ୍ସା କରିବାରେ ଲାଗିଛନ୍ତି। ଏପରି ପରିସ୍ଥିତିରେ ବାବୁଲାକୁ ଭଲ କରିବା ପାଇଁ ପାଖରେ ଟଙ୍କାଟିଏ ନାହିଁ ରଞ୍ଜନଙ୍କ ପାଖରେ। ଏଣୁ ରଞ୍ଜନ ପୁଅ ବାବୁଲା ଓ ବାପା ନନ୍ଦକିଶୋରଙ୍କ ଅବସ୍ଥାକୁ ଦେଖି ନପାରି ଭାଙ୍ଗି ପଡ଼ିଛନ୍ତି। ସରକାରୀ ସାହାଯ୍ୟ ପାଇଁ ଅନେକ ଥର ଆବେଦନ କରିଥିଲେ ମଧ୍ୟ ଏଯାବତ୍ ମିଳିପାରିନାହିଁ। ଏଣୁ ବାବୁଲାକୁ କୌଣସି ସହୃଦୟ ବ୍ୟକ୍ତି ସହାୟ ହୁଅନ୍ତୁ କିମ୍ବା ସରକାରୀ ସାହାଯ୍ୟ ଯଥାଶୀଘ୍ର ମିଳିପାରିଲେ ବାବୁଲା ଆରୋଗ୍ୟ ଲାଭ କରିପାରନ୍ତା ବୋଲି ରଞ୍ଜନ ବିନତି କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସେ ତାଙ୍କ ହାତରୁ ଏବଂ ପଞ୍ଚାୟତରୁ ଯାହା କିଛି ହୋଇପାରିବ ସାହାଯ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି। ଏଥିସହ ଘଟଗାଁ ବିଡିଓଙ୍କ ସହ ଆଲୋଚନା କରି କିଛି ସାହାଯ୍ୟ କରାଯିବ ବୋଲି କହିଛନ୍ତି।
ଥାନା ଘଟଗାଁ, ଜିଲ୍ଲା କେନ୍ଦୁଝର।
କୋଉଠି କୋଉଠି ଟ୍ରିଟମେଣ୍ଟ କରିଥିଲ ସବୁ?
କଟକ ନେଇଥିଲୁ ଯେ ସେ ଡକ୍ଟର କହିଲେ ଆଉ ଲକ୍ଷେ ଦେଢ଼ ଟଙ୍କା ଖର୍ଚ୍ଚ ହେବ ଅପରେସନ୍ କରିବା ପାଇଁ ଛୁଆ ମୋ ପୁଅର। ଆଉ ତାପରେ ଦେଖିଲେ ଏତେ ଟଙ୍କା କୁଆଡ଼େ ପାଇବି, ଗରିବ ଲୋକ। ଲାଷ୍ଟରେ ମୁଁ ଘରେ ରହିଛି।
ସରକାରୀ ସହାୟତା କିଛି ମିଳିଥିଲା କି?
ନା, କିଛି ମିଳିନି।
ଆଉ ବାପାଙ୍କର କ'ଣ ହେଇଛି?
ବାପାଙ୍କର ତାଙ୍କର ବି ସେମିତି, ତାଙ୍କ ବୟସ ମାନେ ବୟସ ଅଧିକ, 90 95 ପାଖାପାଖି ହେଇଯିବ। ଆଉ ସେ ଚଲାବୁଲା କରିପାରୁନାହାନ୍ତି। ତାଙ୍କୁ ଦେଖିବି ନା ଛୁଆକୁ ଦେଖିବି? ଲାଷ୍ଟରେ ଘରେ ଅଛୁ ଆଉ।
ଘଟଗାଁରୁ ଜଗବନ୍ଧୁ ମହନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।